କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ଅନେକ ଚାଷୀ ଫସଲ ବିକ୍ରି କରିନପାରି କ୍ଷତି ସହିଛନ୍ତି। ଏପରି ସ୍ଥିତିରେ ନିଜ ଜମିରେ ଉଦ୍ୟାନ କୃଷି ସାଙ୍ଗକୁ ମାଛ ଚାଷ କରି ରୋଜଗାର କରିବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାର ବାର୍ତ୍ତା ଦେଇଛନ୍ତି କଟକ କିଶୋରନଗର ତହସିଲ ମଲ୍ଲିକପୁର ଗାଁର ଯୁବ ଚାଷୀ ପୁଣ୍ୟଶ୍ଲୋକ ମହାନ୍ତି।
ପାଠପଢ଼ା ସାଙ୍ଗକୁ ଚାଲିଛି ଉଦ୍ୟାନ କୃଷି ଓ ମାଛ ଚାଷ। 15 ଏକର ଚାଷ ଜମିରେ ଆମ୍ବ, ଗୁଆ, ନଡ଼ିଆ, କଦଳୀ, ଆଖୁ, ଟିମ୍ବର ଗଛ ଓ ପନିପରିବା ଚାଷ କରିଛନ୍ତି ପୁଣ୍ୟଶ୍ଲୋକ। ସେହିପରି 5 ଏକରରୁ ଅଧିକ ଜମିରେ ଉନ୍ନତ ପ୍ରଣାଳୀରେ ଆରମ୍ଭ କରିଛନ୍ତି ମାଛ ଚାଷ। ବର୍ଷକୁ ପ୍ରାୟ 15 ଲକ୍ଷ ଲାଭ ହେଉଥିବା କହିଛନ୍ତି ପୁଣ୍ୟଶ୍ଲୋକ। ଶିକ୍ଷିତ ହୋଇ ମଧ୍ୟ ଚାକିରି ପଛରେ ନ ପଡ଼ି ନିଜେ ରୋଜଗାର କରିବା ସହ 20 ଜଣଙ୍କୁ କାମ ଯୋଗାଇଛନ୍ତି। ତେବେ କରୋନା କଟକଣା ଯୋଗୁଁ ମାଛ ଓ ପନିପରିବା ବିକ୍ରିରେ ସମସ୍ୟା ଉପୁଜୁଥିବାରୁ କ୍ଷତି ସହିବାକୁ ପଡୁଛି। ସରକାରୀ ସାହାଯ୍ୟ ସହଯୋଗ ସହ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛନ୍ତି ପୁଣ୍ୟଶ୍ଲୋକ।
ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା, ଯେହେତୁ ବାପା ଚାଷବାସ କରନ୍ତି, ସେଠୁ ଛୋଟବେଳୁ ଏ ଚାଷବାସ ଦେଖି ମୋର ଏଗ୍ରିକଲଚର ଲାଇନରେ ଇଚ୍ଛା ଧୀରେ ଧୀରେ ବଢ଼ିଲା। ଏଠି ବର୍ତ୍ତମାନ 15ରୁ 20 ଲୋକ ଏ ସମନ୍ୱିତ କୃଷିରେ ଆମେ ଶ୍ରମ ନିଯୁକ୍ତି ଦେଇପାରୁଛୁ। ଯଦି ସରକାରଙ୍କ ପ୍ରୋତ୍ସାହନ ଆଉ ଟିକେ ଆଗକୁ ବଢ଼ିଲା, ତେଣୁ ଆମେ 50ରୁ 100 ଲୋକଙ୍କୁ ମଧ୍ୟ ଦୈନିକ ଶ୍ରମ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରିବୁ।
ଆମେ ତ ବର୍ଷକରେ 365 ଦିନ କାମ ପାଉଥିଲୁ। ବର୍ତ୍ତମାନ ଏ କରୋନା ସକାଶେ ଆମର ଯେଉଁ ପନିପରିବା କରୁଛନ୍ତି ଫାର୍ମର, ସେ ତ ବିକ୍ରି ହେଇପାରୁନାହିଁ। ସିଏ ଆମକୁ ଆଉ ଇଏ କାମ ଠିକ୍ସେ ଦେଇପାରୁନାହାନ୍ତି ନା ପଇସା ଆମେ ଠିକ୍ସେ ପାଇପାରୁନୁ।
ପୁଣ୍ୟଶ୍ଲୋକଙ୍କ ବାପା ଜ୍ୟୋତିରଞ୍ଜନ ମହାନ୍ତି ବି ଜଣେ ସଫଳ ଚାଷୀ। ଉନ୍ନତ ମାନର ଚାଷ ପାଇଁ ସେ ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ବି ହୋଇଛନ୍ତି। ବାପାଙ୍କୁ ଆଦର୍ଶ ମାନି ଚାଷ କାମ ପ୍ରତି ସେ ମନ ବଳାଇଥିଲେ। କରୋନା ଯୋଗୁଁ କ୍ଷତି ହୋଇଥିଲେ ବି ଚାଷ କାମ ଜାରି ରହିବ ବୋଲି କହିଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି।
ମୁଁ 5 ଏକର ମାଛ ଚାଷ କରିଛି। ଏଥିରେ ଯାଆଁଳ ଚାଷ ମଧ୍ୟ ଏଠି କରେ। ଯାଆଁଳ ଚାଷ ସହିତ ହର୍ଟିକଲଚର ପ୍ରଫିଟ୍ ଆଗରୁ ଅଧିକା ହେଉଥିଲା। ଏବେ କରୋନା ପାଇଁ ଆମେ ବହୁତ ଲସ୍ କରୁଛୁ, ଯାହାକି ଆମେ କୌଣସି ପନିପରିବା ବିକ୍ରି କରିପାରୁନୁ, ବେପାରୀ ଆସୁନାହାନ୍ତି। ଆଉ ଯେଉଁ ଇଏ ହେଉଛି ପ୍ରଡକ୍ସନ୍ କରୁଛୁ, କଲରା ହେଲା କି କାକୁଡ଼ି, ବାଇଗଣ, ଯାହା କିଛି କରୁଛୁ, ତାକୁ ବିକ୍ରି କରିପାରୁନୁ, ଯାହାକି ଏଠି ନଷ୍ଟ କରୁଛୁ।
ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଯୋଗାଇ ଉଦାହରଣ ସାଜିଛନ୍ତି ଯୁବଚାଷୀ ପୁଣ୍ୟଶ୍ଲୋକ। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।